ଜୁସ୍ ବିକାଳିରୁ ମହାକୋଟିପତି। 50 ଟଙ୍କିଆରୁ 5000 କୋଟି। ଦିନକରେ ଉଡ଼ାଇଦେଲେ 200 କୋଟି। ମହାଠକେଇର ମହାପର୍ଦ୍ଦାଫାଶ। 50 ଟଙ୍କାରେ ଜୁସ୍ ବିକୁଥିବା ଦୋକାନୀ ବନିଗଲା 5000 କୋଟିର ମାଲିକ। ଆଉ ନିଜ ବାହାଘରକୁ ବନାଇଦେଲା ଏକଦମ ରୟାଲ। ଯେଉଁ ବାହାଘରରେ ସନ୍ନି ଲିଓନ୍ ନାଚୁଥିଲେ, ଅତିଫ ଅସଲମ ଗୀତ ଗାଉଥିଲେ, କୀର୍ତ୍ତି ଖରବନ୍ଦା ଠୁମକା ଲଗାଉଥିବା ବେଳେ ବିଶାଲ ଦଦଲାନୀ ଦେଉଥିଲେ ମ୍ୟୁଜିକ୍, କୃଷ୍ଣା ଅଭିଷେକ, ଅଲ୍ଲୀ ଅସ୍କର ମିଶି କମେଡି ଶୁଣାଉଥିଲେ ତ ନେହା କକ୍କର ଗୀତରେ ନାଚୁଥିଲେ ବରଯାତ୍ରୀ। ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚରେ ଆୟୋଜିତ ଏ ବାହାଘର ହେଉଥିଲା ଦୁନିଆର ସବୁଠାରୁ ମହଙ୍ଗା ସ୍ଥାନରେ, ଯେଉଁଠିକି ପ୍ରାଇଭେଟ ଜେଟ୍ରେ ଯାଇଥିଲେ ଅତିଥି ଏବଂ ଏଣ୍ଟରଟେନର। ଖାଦ୍ୟ କଥା ଛାଡ଼, ଅତିଥିମାନେ ଚାନ୍ଦି ପ୍ଲେଟ୍ରେ ସବୁ ଖାଇଥିଲେ। ଜଣେ ଜୁସ୍ ବାଲାର ଏପରି ରୟାଲ ତଥା ମହଙ୍ଗା ବାହାଘର ଶୁଣି ନିଶ୍ଚିନ୍ତ ଆପଣଙ୍କ ମନରେ ବି ପ୍ରଶ୍ନ ଉଠୁଥିବ। ତାହାର ପର୍ଦ୍ଦାଫାଶ ଆମେ ଆଗକୁ କରିବୁ। ବିଦେଶରେ ଏତେ ଦାମୀ ବାହାଘର ଖବର ପାଇ ଇଡି ବା କେମିତି ନୀରବ ବସିଥାନ୍ତା? ରେଡ୍ ମାରିବାରେ ଗହଣା ଗାଣ୍ଠି କଥା ଦୂରେ ଥାଉ, ଏତେ ନଗଦ ଟଙ୍କା ମିଳିଥିଲା ଯେ ତାକୁ ଗଣିବା ପାଇଁ ଗୋଟିଏ ସପ୍ତାହ ବି କମ୍ ପଡ଼ିଗଲା। କ'ଣ ଆପଣ ଚମକି ପଡ଼ିଲେ କି? ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜକୁ ବି ଏ ବାହାଘରର ଅଂଶୀଦାର ଭାବନ୍ତୁ, କାରଣ ଏ ବାହାଘରରେ ବି ଲାଗିଥାଇପାରେ ଆପଣଙ୍କ ଟଙ୍କା। ସନ୍ନି, ଅସଲମ, ବିଶାଲ, ନେହାଙ୍କ ଭଳି ଷ୍ଟାରଙ୍କ ବ୍ୟତୀତ ସେଠାରେ ପହଞ୍ଚିଥିଲେ ନୁସରତ ଭରୁଚା, ରାହତ ଫତେ ଅଲି ଖାନ, ଟାଇଗର ଶ୍ରଫ, ଅଲି ଅସ୍କର, ଅଲି ଅବ୍ରାହମଙ୍କ ଭଳି 14 ବଲିଉଡ ଷ୍ଟାର। ବାହାଘର ପାଇଁ ସମସ୍ତ ତାରକାଙ୍କୁ ସ୍ପେଶାଲ ଫ୍ଲାଇଟ୍ରେ ୟୁଏଇ ନିଆଯାଇଥିଲା। ତେବେ କିଏ ଏହି ମହାଠକ, ଯାହାର ବାହାଘର ଆୟୋଜନ ବାବଦ ଖର୍ଚ୍ଚ ଶୁଣି ଇଡିର ହୋସ୍ ଉଡ଼ିଯାଇଥିଲା? ତେବେ ଏ ମହାଠକ ହେଉଛି ଛତିଶଗଡ଼ର ସୌରଭ ଚନ୍ଦ୍ରାକାର। ସୌରଭ ଚନ୍ଦ୍ରାକାର କିଏ? ତା ପାଖରେ ଏତେ ଟଙ୍କା ଆସିଲା କୁଆଡୁ? ସେ କେମିତି ଲୋକଙ୍କୁ ଠକିଥିଲା? ଏସବୁ ଶୁଣିବା ପରେ ଆପଣଙ୍କୁ ମହାଠକ ସୁକେଶ ଚନ୍ଦ୍ରଶେଖରର ସତ କାହାଣୀଟି ବି ଫିକା ଲାଗିବ। ସୌରଭ ଚନ୍ଦ୍ରାକାର ଛତିଶଗଡ଼ର ଭିଲାଇରେ ରୁହେ। ସାଧାରଣ ପରିବାରରେ ଜନ୍ମିତ ସୌରଭ ବେଶୀ ପାଠଶାଠ ବି ପଢ଼ିନି। ଭିଲାଇରେ ଜୁସ୍ ବିକ୍ରି କରି ଗୋଟିଏ ସଂଘର୍ଷ ମଧ୍ୟରେ ଜୀବନ କାଟୁଥିଲା। ଆଉ ଦୋକାନର ନାଁ ରଖିଥିଲା ମହାଦେବ ଜୁସ୍ ସେଣ୍ଟର। ସେଠୁ ଯାହା ରୋଜଗାର କରୁଥିଲା, ସବୁ ଜୁଆରେ ଲଗାଉଥିଲା। ହେଲେ ଜୁଆ ଖେଳରେ ସେ ପ୍ରାୟତଃ ହାରୁଥିଲା। ଦିନେ ସୌରଭର ଦେଖା ହୋଇଥିଲା ପେଶାରେ ଇଞ୍ଜିନିୟର ଥିବା ରବି ଉତ୍ପଳ ସହ। ସେ ବି ଜୁଆ ଖେଳରେ ଅନେକ କିଛି ହାରି ସାରିଥିଲା। ତାପରେ ସୌରଭ ଏବଂ ଉତ୍ପଳ ମିଶିଗଲେ ଏବଂ ସାରା ଦୁନିଆକୁ ଠକିବାକୁ ପ୍ଲାନ୍ କଲେ। ଦୁହେଁ ସିଧା ଦୁବାଇ ଚାଲିଯାଇ ସେଠାରେ ଜୁଆ ଦୁନିଆରେ ପାଦ ଥାପିଥିଲେ। ଲୋକଙ୍କୁ ଠକିବାର ବିଜନେସ୍ ମଡ୍ୟୁଲ ଶିଖିଥିଲେ। ଧୀରେ ଧୀରେ ଦୁଇ ଜଣ ମିଶି ଠକାମିର ବଡ଼ ସାମ୍ରାଜ୍ୟ ଗଢ଼ିବା ଆରମ୍ଭ କଲେ। ସୌରଭ ଓ ଉତ୍ପଳ ମିଶି 51ରୁ ଅଧିକ ଜୁଆ ୱେବସାଇଟ୍ ଆପ୍ ବନାଇଥିଲେ। ଏହି ଆପ୍ରେ ଯିଏ କମ୍ ଟଙ୍କା ଲଗାଉଥିଲା, ତାକୁ ବିଜୟୀ କରି ବଡ଼ ଆମାଉଣ୍ଟର ଲାଭ ଦେଇ ପ୍ରଲୋଭିତ କରୁଥିଲେ, ଯେମିତି ପରବର୍ତ୍ତୀ ସମୟରେ ଲୋଭରେ ପଡ଼ି ଲୋକ ବଡ଼ ଆମାଉଣ୍ଟ ବାଜିରେ ଲଗାଇ ଦେଉଥିଲା। ଏ ଦୁହେଁ ତାକୁ ହଡ଼ପ କରି ଫେରାର ହୋଇଯାଉଥିଲେ। ଦୁହିଁଙ୍କର ଗୋଟିଏ ଆପ୍ ଛତିଶଗଡ଼ରେ ବହୁତ ପପୁଲାର ହୋଇଥିଲା, ଯାହାର ନାଁ ରଖିଥିଲେ ମହାଦେବ app. Mahadev online book betting application ନାଁରେ ୱେବସାଇଟ୍ ଖୋଲି ତାହାକୁ ସୌରଭ ଏବଂ ଉତ୍ପଳ ଦୁବାଇରେ ବସି ଅପରେଟ୍ କରୁଥିଲେ। ଧୀରେ ଧୀରେ ଭାରତର ସେହି ୱେବସାଇଟ୍ର ଫ୍ରାଞ୍ଚାଇଜ୍ ନେଇ ଲୋକେ 70-30 ପ୍ରଫିଟ୍ ମଡେଲରେ କାମ କରିବାରେ ଲାଗିଲେ। ଭାରତରେ ଏ ଆପ୍ଲିକେସନରୁ ଯାହା ରୋଜଗାର ହେଉଥିଲା, ମନି ଲଣ୍ଡରିଂ ଜରିଆରେ ବିଦେଶରେ ପହଞ୍ଚାଇ ଦିଆଯାଉଥିଲା। ଏହି ମହାଦେବ ଆପ୍ ଜରିଆରେ କେବଳ ସୌରଭ ଚନ୍ଦ୍ରାକାର 5000 କୋଟି ଟଙ୍କା ରୋଜଗାର କରିଥିଲା। ଟଙ୍କା ହାତରେ ଲାଗିବା ପରେ ସୌରଭ ଏବଂ ଉତ୍ପଳ ୟୁଏଇରେ ହିଁ ନିଜର ବିଶାଳ ସାମ୍ରାଜ୍ୟ ବନାଇ ସାରିଥିଲେ। ଲୋକଙ୍କୁ ଠକି ଯେଉଁ ବେହିସାବ ଟଙ୍କା ରଖିଥିଲେ, ତାକୁ ପାଣି ଭଳି ଉଡ଼ାଇବା ଆରମ୍ଭ କରିଦେଲେ। ଗଲା ଫେବୃଆରୀରେ ସୌରଭ ୟୁଏଇରେ ବିବାହ କରିଥିଲା, ଯେଉଁଥିରେ ପାଖାପାଖି 200 କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ହୋଇଥିଲା। ବିବାହରେ ଯୋଗଦେବା ପାଇଁ ପରିବାର ଲୋକେ ନାଗପୁରରୁ ପ୍ରାଇଭେଟ ଜେଟ୍ ଯୋଗେ ଦୁବାଇ ଯାଇଥିଲେ।
ସେପଟେ ସୌରଭର ବାହାଘର କୌଣସି ରାଜକୀୟ ବାହାଘର ଠାରୁ କିଛି କମ୍ ନଥିଲା। ସାଜସଜା ଠାରୁ ଆରମ୍ଭ କରି ଡ୍ୟାନ୍ସର ଏବଂ ସିଙ୍ଗରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରାଇଭେଟ ଜେଟ୍ରେ ମୁମ୍ବାଇରୁ ଅଣାଯାଇଥିଲା। ଅଧିକାଂଶ ଥିଲେ ବଲିଉଡ ଷ୍ଟାର, ଆଉ ସମସ୍ତଙ୍କୁ ପେମେଣ୍ଟ କେବଳ କ୍ୟାସ୍ରେ ହିଁ କରାଯାଇଥିଲା। ଅଭିଯୋଗ ମିଳିବା ପରେ ଇଡି ମହାଦେବ ଆପ୍ ବିରୋଧରେ ଖୋଳତାଡ଼ ଆରମ୍ଭ କଲା। ତଦନ୍ତ ଯେତେ ଆଗକୁ ବଢ଼ିଲା, ଠକେଇ ପରିମାଣ ଦେଖି ଇଡିର ପାଦ ତଳୁ ଯେମିତି ମାଟି ଧସିଗଲା। ଏଯାବତ୍ ଇଡି 417 କୋଟିର କ୍ୟାସ୍ ସନ୍ଧାନ କରିଛି। କୋଲକାତା, ଭୋପାଳ, ମୁମ୍ବାଇ ସମେତ ଦେଶର 39ଟି ସ୍ଥାନରେ ଛାପା ମାରି କୋଟି କୋଟି ଟଙ୍କାର ସମ୍ପତ୍ତି ସିଜ୍ କରିଛି। ତଦନ୍ତ ବେଳେ ସ୍ପଷ୍ଟ ହୋଇଛି, ମହାଦେବ ଆପ୍ର ମାଷ୍ଟର ମାଇଣ୍ଡ ସୌରଭ ଦୁବାଇରେ ବସି ପ୍ରତି ମାସରେ 250ରୁ 300 କୋଟି ରୋଜଗାର କରୁଥିଲା। କେବଳ ଭାରତ ନୁହେଁ, ଆଉ 11 ଦେଶରେ ବି ନିଜର ଏହି ଠକ ଆପ୍ ଜରିଆରେ ଜୁଆ ବ୍ୟବସାୟ ଜାରି ରଖିଥିଲା, ଯେଉଁଥିରେ ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଭଳି ଦେଶ ସାମିଲ ଅଛନ୍ତି। ମହାଦେବ ଆପ୍ରେ ଗେମ୍ ଖେଳିବାକୁ ଅତି କମ୍ରେ 500 ଟଙ୍କା ଇନଭେଷ୍ଟ କରିବାକୁ ପଡ଼େ। କେହି 500 ଟଙ୍କା ବେଟ୍ ଲଗାଇବା ମାତ୍ରେ ତାଙ୍କୁ ପ୍ରଥମେ ଲଗାତାର ଜିତିବାକୁ ଦିଆଯାଏ। ଯେମିତି ଲୋଭ ବଢ଼ିଯାଏ, କଷ୍ଟମର ମୋଟା ଅଙ୍କର ଟଙ୍କା ଲଗାଇଦିଏ। ସେତେବେଳେ ସୌରଭ ଆଣ୍ଡ କୋ ଟିମ୍ ଉକ୍ତ କଷ୍ଟମରର ଆକାଉଣ୍ଟ ବ୍ଲକ୍ କରିଦିଅନ୍ତି ଏବଂ ସେହି ଆକାଉଣ୍ଟରୁ ସମସ୍ତ ଟଙ୍କା ଉଠାଇ ନିଅନ୍ତି। ଏହି ତରିକାରେ ସୌରଭ ଜୁସ୍ ବିକାଳିରୁ ବନିଯାଇଛି ୫,୦୦୦ କୋଟିର ମାଲିକ। ଆଉ ଇଡି ଏହି ମହାଠକର ମହାଠକେଇ ପଦାକୁ ଆଣି କରିଛି ମହାପର୍ଦ୍ଦାଫାଶ। ଆପଣ ବି ଥରେ ନିଜେ ନିଜକୁ ଚେକ୍ କରନ୍ତୁ, ଏମିତି ଜାଲରେ ଆପଣ ନାହାନ୍ତି ତ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।